ଆସ ଶୁନମା, ଆସ ଦେଖମା, ମିଠା ମିଠା କଥା ହେମା।
ଫାଲ୍ଗୁନ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ସୋମବାର 6/3/2023 ବହୁ ଆଡ଼ମ୍ବର ସହ ପାଳନ କରାଯାଇଥିଲା ହୋଲିକା ଦହନ। ବହୁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁ ଭକ୍ତମାନଙ୍କ ଭିଡ଼ ଦେଖିବାକୁ ମିଳିଥିବା ବେଳେ ଭଇଁଷା ଗ୍ରାମ ଉତ୍ସବ ମୁଖରିତ ହୋଇ ଉଠିଥିଲା ଏବଂ ଗାଁ ପରିକ୍ରମା କରିଥିଲେ ଭଗବାନ ଶ୍ରୀ ନାରାୟଣ ବିଷ୍ଣୁ। ଦଳ ବିମାନରେ ହୋଲିକା ଦହନ କରାଯାଉଥିବା ସ୍ଥାନ ପର୍ଯ୍ୟନ୍ତ ବିଜେ କରିଥିଲେ। ନମସ୍କାର, ମିଠା ମିଠା କଥା ହେମାରେ ଆପଣମାନଙ୍କୁ ହୋଲିକା ଦହନ ବା ହୋଲି ଉତ୍ସବର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ହୋଲିକା ଦହନ ପଛର କାରଣ କ'ଣ, ହୋଲିକା ଦହନ କାହିଁକି କରାଯାଏ, ହୋଲିକା ଦହନ କରିବାର ଉଦ୍ଦେଶ୍ୟ କ'ଣ। ଏ ସମସ୍ତ କଥା ଆମ ପୁରାଣ ଶାସ୍ତ୍ରରେ ବର୍ଣ୍ଣିତ ଅଛି। ପୁରାଣ ଶାସ୍ତ୍ରକୁ ଆମେ ଅନୁଧ୍ୟାନ ବା ଅଧ୍ୟୟନ କଲେ ଏ ସମସ୍ତ ଘଟଣାର ବାସ୍ତବିକ କାରଣ ଅବଗତ ହୋଇପାରିବା। ହୋଲିକା ଦହନର କଥାବସ୍ତୁ କୁହେ ଯେ ହୋଲିକା ହିରଣ୍ୟକଶିପୁର ଭଉଣୀ ଥିଲେ ଏବଂ ପ୍ରହ୍ଲାଦ ହିରଣ୍ୟକଶିପୁର ପୁତ୍ର ଥିଲେ ଏବଂ ପ୍ରହ୍ଲାଦର ପିତା ହିରଣ୍ୟକଶିପୁ ବିଷ୍ଣୁଙ୍କର ପରମ ଶତ୍ରୁ ଥିଲେ। ତେଣୁ ହିରଣ୍ୟକଶିପୁ ବିଷ୍ଣୁଭକ୍ତ ପ୍ରହ୍ଲାଦକୁ ଯେକୌଣସି ପ୍ରକାରରେ ମାରିବାକୁ ଚେଷ୍ଟା କରିଥିଲେ। ତେଣୁ ସେ ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରି ଭକ୍ତ ପ୍ରବର ପ୍ରହ୍ଲାଦକୁ ମାରିବାକୁ ଚାହୁଁଥିଲେ ଓ ସବୁଥିରେ ସେ ବିଫଳ ହୋଇଥିଲେ। ପ୍ରହ୍ଲାଦକୁ କିନ୍ତୁ ମାରି ପାରିନଥିଲେ। ଶେଷରେ ସେ ହୋଲିକାକୁ ଡକାଇଲେ ଆଉ ଆଦେଶ ଦେଲେ, ତୁ ପ୍ରହ୍ଲାଦକୁ କୋଳରେ ନେଇ ଅଗ୍ନିରେ ପ୍ରବେଶ କର। ହୋଲିକା ବରପ୍ରାପ୍ତି ହୋଇଥିଲା ଯେ କୌଣସି ଅଗ୍ନି ତାକୁ ସ୍ପର୍ଶ କରିପାରିବ ନାହିଁ କି ଜଳାଇ ପାରିବ ନାହିଁ। ଏକଥା ହିରଣ୍ୟକଶିପୁ ଜାଣିଥିଲେ। ହିରଣ୍ୟକଶିପୁର ଉଦ୍ଦେଶ୍ୟ ଥିଲା ପ୍ରହ୍ଲାଦ ନିଶ୍ଚୟ ଅଗ୍ନିରେ ଭସ୍ମ ହୋଇଯିବ, କିନ୍ତୁ ଶେଷରେ ଅଗ୍ନିରେ ହୋଲିକା ହିଁ ଭସ୍ମ ହୋଇଯାଇଥିଲା। କିନ୍ତୁ ଭକ୍ତ ପ୍ରବର ପ୍ରହ୍ଲାଦର କୌଣସି କ୍ଷତି ହୋଇପାରିନଥିଲା। ଅଗ୍ନିଦେବ କୌଣସି ପ୍ରଭାବ ଭକ୍ତ ପ୍ରହ୍ଲାଦ ଉପରେ ପକାଇ ପାରିନଥିଲେ, କାହିଁକି ନା ଅଗ୍ନିଦେବଙ୍କୁ ସ୍ୱୟଂ ନାରାୟଣ ବିଷ୍ଣୁ ହିଁ ସମସ୍ତ ଶକ୍ତି ପ୍ରଦାନ କରିଛନ୍ତି। ଏମିତି କିଛି କଥା ଆମ ବେଦରେ ମଧ୍ୟ ବର୍ଣ୍ଣିତ ଅଛି। ହୋଲିକା ଦହନର କଥା ଏଇଆ ଯେ ଭଗବାନ ବିଷ୍ଣୁ ସର୍ବଶକ୍ତିର ଆଧାର। ତାଙ୍କ କୃପା ଫଳରେ ହିଁ ପ୍ରହ୍ଲାଦର ଅଗ୍ନି କିଛି କ୍ଷତି କରିପାରିଲେ ନାହିଁ ଏବଂ ତାଙ୍କ ନିର୍ଦ୍ଦେଶରେ ହିଁ କୁ ଉଦ୍ଦେଶ୍ୟ ଥିବା ହୋଲିକାକୁ ଦହନ କରିଥିଲେ। ତେଣୁ ହୋଲିକା ଦହନର ଅର୍ଥ ବା ଉଦ୍ଦେଶ୍ୟ କୁବୁଦ୍ଧି ଏବଂ କୁବିଚାରକୁ ପରିତ୍ୟାଗ କରିବା ହୋଲିକା ଦହନର ମୁଖ୍ୟ କାରଣ। ଆପଣ ଦେଖୁଛନ୍ତି ଆପଣଙ୍କ ମିଠା ମିଠା କଥା ଆମ ୟୁଟ୍ୟୁବ୍ ଚ୍ୟାନେଲର ସ୍କ୍ରିନ୍ରେ ଭଇଁଷାରୁ ହୋଲିକା ଦହନର ସିଧା ପ୍ରସାରଣ।
ତାର ମାନେ ହୋଲିକା ଦହନ ହଉଛି ଆଜକା। ସେଥିର୍ ଲାଗି ଆମେ ହୋଲିକାକେ ମାରବାର୍ ଲାଗି ଆମେ ଇ ପ୍ରସ୍ତାବ କରିଛୁ। ଏଇଟା ଗୋଟେ ଲେଡ଼ିଜ୍ ହୋଲିକା ଦେବତାକେ ମାରବାର୍ ଲାଗି ଆମର ଗୋଟେ ମସ୍ତ ଆୟୋଜନଟେ ହେଇଛେ, ତାର ମାନେ ଆମର ଫଗୁନପୁରୀ ଉତ୍ସବ ଭଇଁଷା ଗାଁ।
ଆପଣଙ୍କ ନାଁ?
ବାସୁଦେବ ବିଶି।
ଆଜ୍ଞା, ଏଇଟା କାଣା ଚାଲିଛି, କାଣା କାର୍ଯ୍ୟକ୍ରମ ଚାଲିଛି?
ଏଇଟା ହେଉଛି ଆମର ଦୋଳ ପୂର୍ଣ୍ଣିମା। ଆଉ ଦୋଳ ପୂର୍ଣ୍ଣିମାର ଆଜି ହେଉଛି ଚତୁର୍ଦ୍ଦଶୀ। ଆଜି ହୋଲି ଦହନ ହେଲା ସମସ୍ତଙ୍କ ସହଯୋଗରେ। ଆଉ ବର୍ତ୍ତମାନ ଆଜି ଆମର ବାହାକ ଆଉ ଦଣ୍ଡ ନୃତ୍ୟ କାର୍ଯ୍ୟକ୍ରମ ଚାଲିଛି। ଆସନ୍ତାକାଲି ଆମର ହରିହର ଭେଟ ଅଛି। ଆର ହରିହର ଭେଟରେ ଆମର ମିଶ୍ର ରାମଲୀଳା ହେବା। ଆର୍ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛେ, ଏହି କାର୍ଯ୍ୟକ୍ରମରେ ସମସ୍ତେ ନିହାତି ଭାବେ ସହଯୋଗ କରିବେ। ଆର୍ ଆମର ଯେନ୍ ହରିହର ଭେଟ ଅଛି, ହରିହର ଭେଟରେ ନିହାତି ଭାବେ ସମସ୍ତେ 5-6 କେଜି ବୋଲି ଆଶା କରୁଛୁ।